ଆଜି କେନ୍ଦ୍ରୀୟ ବିଦ୍ୟାଳୟ ଗୁଣୁପୁରଠାରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ଭାରତର ଜାତୀୟ ଏକୀକରଣର ସ୍ଥପତି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମବାର୍ଷିକୀ ପାଳନ ଅବସରରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସର୍ଦ୍ଦାର ପଟେଲଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟଠାରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେପରିକି conduction of special morning assembly, ଯେଉଁଥିରେ ଛାତ୍ରମାନେ ସର୍ଦ୍ଦାର ପଟେଲଙ୍କ ଶିକ୍ଷା ତଥା ମୂଲ୍ୟବୋଧ ବିଷୟରେ ଆଲୋଚନା କରିଥିଲେ। ସର୍ଦ୍ଦାର ପଟେଲଙ୍କ ଚିତ୍ରରେ ଗାର୍ଲାଣ୍ଡିଂ କରିଥିଲେ। ଛାତ୍ର ଓ କର୍ମଚାରୀଙ୍କ ଦ୍ୱାରା ଏକତା ପ୍ରତିଶ୍ରୁତି ନିଆଯାଇଥିଲା। ଅନୁଷ୍ଠାନର 300ରୁ ଉର୍ଦ୍ଧ୍ୱ ଛାତ୍ର ଏକତା ପାଇଁ ଦୌଡ଼ରେ ଭାଗ ନେଇଥିଲେ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଉପରେ ଫିଲ୍ମ ଶୋ ଏବଂ ଭାରତକୁ ଏକତ୍ର କରିବାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଅବଦାନ ଉପରେ ବିତର୍କ ପ୍ରତିଯୋଗିତା ସହ ସହର ପରିକ୍ରମା କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ରାଜେଶ କୁମାର ଗୁପ୍ତାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମଗୁଡ଼ିକ ସୁରୁଖୁରୁରେ କରାଯାଇଥିଲା ଏବଂ ଶ୍ରୀ ବେଣୁମାଧବ ପଟେଲ, ଶ୍ରୀ କୁଲଦୀପ, ଶ୍ରୀ ପରେଶ କୁମାର ସାହୁ ଓ ସମସ୍ତ କର୍ମଚାରୀ ଏଥିରେ ସହଯୋଗ କରିଥିଲେ। ଗୁଣୁପୁରରୁ ସତ୍ୟସୁନ୍ଦର କରଙ୍କ ରିପୋର୍ଟ, କ୍ରାନ୍ତିଧାରା।